ସବୁ ଫିଲ୍ମ ହଲ୍ରେ ଭୂତମାନେ ଆଭେଲେବୁଲ୍ ଅଛନ୍ତି। ଓଡ଼ିଶାରେ ଯେତେ ଫିଲ୍ମ ହଲ୍ ସବୁଠି ଅଛନ୍ତି। ଆଗେ ଯେକୌଣସି ଫିଲ୍ମ ହଲ୍ରେ ପଡ଼ିବ, ଭୂତଙ୍କର ସବୁଠୁ ବେଶୀ ଲାକିଂ ଜିନିଷ ହେଉଛି ଟିକେ ଗୁଡ଼ ପଣା। ଆପଣ ଟିକେ ପଣା ପାଣି ଧୂପ ଦେଇକିରି ଷ୍ଟାର୍ଟ କଲେ ଫିଲ୍ମ ହଲ୍ ଭିତରେ ହେବ। ଘୋଷ୍ଟ ଉପରେ ବହୁତ ସେ ନିଜେ ସ୍କ୍ରିପ୍ଟ ଦେଇଛନ୍ତି। ତାଙ୍କର ଘୋଷ୍ଟ ଉପରେ ବହୁତ ଏକ୍ସପିରିଏନ୍ସ ଅଛି ଆଉ ସେ ଘୋଷ୍ଟକୁ କେତେବେଳେ ଡରନ୍ତିନି। ମୁଁ କହିଲି, ତାହେଲେ ଆଜି ଆସନ୍ତୁ, ଘୋଷ୍ଟ ଦେଖିବେ କେମିତି ଆପଣ ଡରିବେନି। ଦର୍ପଣ ଫିଲ୍ମ ଏକଦମ ରିଅଲ୍ ଫିଲ୍ମ, ଆପଣଙ୍କ ହାର୍ଟକୁ ଛୁଇଁବ ଆଉ ବହୁତ ଜିନିଷର ସମାଧାନ ମଧ୍ୟ ଆପଣ ଦର୍ପଣ ଫିଲ୍ମ ଦେଖିଲେ ପାଇପାରିବେ।
ତ ସିଏ ବର୍ତ୍ତମାନ ଯେଉଁ 33 କୋଟି ଭୂତ ଯେଉଁ କହୁଛନ୍ତି, ତାଙ୍କୁ ଯେଉଁ ପଣା ଗ୍ରହଣ ପାଇଁ ଇଏ ଦେଇଛନ୍ତି, ପଣା ଦେଇଛନ୍ତି କ'ଣ। ବାକି ଦେଖାଯାଉ, ଯେଉଁ ଚ୍ୟାଲେଞ୍ଜଟା ଦେଇଛନ୍ତି ଦେଖାଯାଉ। ମୁଁ ବି ଭୂତକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ନେଗେଟିଭ ଏନର୍ଜି ଆସିବ ମାନେ ସର୍ଟ ସର୍କିଟ୍ ହେବ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ଜଳିବ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଅନ୍ଧାର ହେବ, ଭୁବନେଶ୍ୱର ସାରା ବର୍ଷା ପାଣି ପବନ, କେହି କୁଆଡ଼େ ଯାଇପାରିବେନି।
ତେଣୁ କରିକି ସେଇଟା ତ ମୁଁ ଜାଣିନି, ହଲ୍ ଭିତରେ କେବେ ଦେଖିନି କି ଜାଣିନି ସେମିତି। ଯଦି ତାଙ୍କ ହିସାବରେ ଥାଇପାରନ୍ତି, ତାହେଲେ ସିଏ ସେଇଠି ପୂଜା ପାଠ କରିକି ଆଗକୁ ହୋମ ଯଜ୍ଞ କି ଯାହା ବି କରିବାର ଅଛି, ଭୂତକୁ ଦେଖେଇବାର ଅଛି, ସେ ଦେଖେଇବେ।
ମାନେ ପଣା ଖାଇବେ। ଏଠି ସବୁ ମାଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ଏଠି ରହୁଛନ୍ତି। ମୁଁ ହେଲି ଆଚାର୍ଯ୍ୟ ବିପିନ କୁମାର ରାଉତରାୟ।
ଆଚ୍ଛା, ଆଜି ଆପଣ ମଶାଣିରେ କ'ଣ ମାନେ ପଛପଟେ ଦର୍ପଣ ପୋଷ୍ଟର ଲାଗିଛି ଆଉ ଆପଣ ମଶାଣିରେ ହୋମ ଯଜ୍ଞ କରୁଛନ୍ତି, ଏଗୁଡ଼ା ଆକ୍ଚୁଆଲି କ'ଣ ହେଉଛି?
ଆମର ଗୋଟେ ଦର୍ପଣ ହରର ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି 21 ତାରିଖରେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ। ତ ଯେଉଁ ହରର ମାନେ ଭୂତ ପ୍ରେତ ଉପରେ ଷ୍ଟୋରି ହେଇଛି। ଇଏ ହେଲା ଆମର ଡାଇରେକ୍ଟର, ନିର୍ଦ୍ଦେଶକ ମହାଶୟ। ନିର୍ଦ୍ଦେଶକ ମହାଶୟ ସିଏ ଘୋଷ୍ଟ ଉପରେ ବହୁତ ସେ ନିଜେ ସ୍କ୍ରିପ୍ଟ ଦେଇଛନ୍ତି। ତାଙ୍କର ଘୋଷ୍ଟ ଉପରେ ବହୁତ ଏକ୍ସପିରିଏନ୍ସ ଅଛି ଆଉ ସିଏ ଘୋଷ୍ଟକୁ କେତେବେଳେ ଡରନ୍ତିନି। ମୁଁ କହିଲି, ତାହେଲେ ଆଜି ଆସନ୍ତୁ, ଘୋଷ୍ଟ ଦେଖିବେ କେମିତି ଆପଣ ଡରିବେନି। ତେଣୁ ଘୋଷ୍ଟମାନଙ୍କୁ ଡାକିକି ତାଙ୍କ ସହିତ ଗୋଟେ ଇଣ୍ଟ୍ରାକ୍ସନ୍ ହେବା ପାଇଁ ଆଜି ଏ ପ୍ରୋଗ୍ରାମ୍ ହେଇଥିଲା ଯେ ସେ ଯେଉଁ ଫିଲ୍ମ କରିଛନ୍ତି ଯେ ତାଙ୍କର ଆଉ କିଛି ଅଧିକ ଜିନିଷ ଜାଣିବାର ଥିଲା ଏବଂ ସେ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ ଯେ ମୁଁ ଆକ୍ଚୁଆଲି ଘୋଷ୍ଟମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। ତେଣୁକରି ଆପଣଙ୍କ ପାଖରେ କେଉଁ ଟାଇପ୍ର ଘୋଷ୍ଟ ଅଛନ୍ତି? ମୋ ପାଖରେ ତ ଗୁଡ଼ିଏ ଅଛନ୍ତି, ଆପଣ କେଉଁ ଟାଇପ୍ର ରଖିଛନ୍ତି? ତେଣୁକରି ଓଡ଼ିଶାର ଦର୍ଶକ ବନ୍ଧୁ, 4.5 କୋଟି ଲୋକ ସମସ୍ତେ ଆପଣ ଦର୍ପଣ ଫିଲ୍ମରେ ଦେଖିବେ ତାଙ୍କର ଲାଇଫ୍ର ଯାହା ଅନୁଭବ, ସେ ଯେଉଁଠି ଯେଉଁଠି ଘୋଷ୍ଟମାନଙ୍କୁ ଦେଖେଇଛନ୍ତି, ସେମାନଙ୍କର ଆକ୍ଟିଭିଟିଜ୍, ନେଗେଟିଭ୍ ସୋଲ୍ମାନଙ୍କ ଆକ୍ଟିଭିଟିଜ୍, ସେ ପ୍ରପରଲି ଫିଲ୍ମରେ ତାଙ୍କ ଡାଇରେକ୍ସନ୍ ଅନୁଯାୟୀ ପୁରା ସ୍କ୍ରିପ୍ଟ ତିଆରି କରାହେଇଛି। ଆପଣଙ୍କୁ ପୁରା ରିଅଲ୍ ଫିଲ୍ମ, ଦର୍ପଣ ଫିଲ୍ମ ଏକଦମ ରିଅଲ୍ ଫିଲ୍ମ, ଆପଣଙ୍କ ହାର୍ଟକୁ ଛୁଇଁବ ଆଉ ବହୁତ ଜିନିଷର ସମାଧାନ ମଧ୍ୟ ଆପଣ ଦର୍ପଣ ଫିଲ୍ମ ଦେଖିଲେ ପାଇପାରିବେ। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ନେଗେଟିଭ୍ ଆକ୍ଟିଭିଟିଜ୍ ଆଉ ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି ଆଉ ଜାଣିପାରନ୍ତିନି ଯେ ଏମାନେ ଆକ୍ଚୁଆଲି ଭୂତ ପ୍ରେତ ନେଗେଟିଭ୍ ଏଲିମେଣ୍ଟସ୍ ମାନେ ଏମିତି ସବୁ ଅସୁବିଧା କରନ୍ତି। କିନ୍ତୁ ଦର୍ପଣ ଫିଲ୍ମ ଦେଖିଲେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆଉ ଲାଇଫରେ ଆପଣ ସୁଖ ଶାନ୍ତି ସମୃଦ୍ଧି ସବୁ ପାଇପାରିବେ, ପିସ୍ ମିଳିବ। ବହୁତ ଲୋକ ଅନ୍ୟାଚୁରାଲ ଡେଥ୍ ହେଉଛି, ବହୁତ ଆତ୍ମାମାନେ ମୋକ୍ଷ ହେଇପାରୁନାହାନ୍ତି, ସୋଲ୍ ମାନେ ଘୁରି ବୁଲୁଛନ୍ତି ବିଭିନ୍ନ ଘରେ, ବିଭିନ୍ନ ଜାଗାରେ ରହିକି ବହୁତ ଉତ୍ପାତ କରୁଛନ୍ତି। ତେଣୁକରି ସେମାନଙ୍କ କବଳରୁ କେମିତି ଆପଣ ମୁକ୍ତି ପାଇବେ, ଆପଣଙ୍କୁ କୌଣସି ଭୂତ ପ୍ରେତର ଭୟ ରହିବନି, ଘୋଷ୍ଟମାନଙ୍କର କୌଣସି ପ୍ରକାର କୋପ ଦୃଷ୍ଟି ଆପଣଙ୍କ ରହିବନି ବା ସେମାନେ ଆପଣଙ୍କର କ୍ଷତି ଅନିଷ୍ଟ କରିବେନି। ସବୁ ଗୁଡ଼ାକ ଇନଷ୍ଟ୍ରକ୍ସନ୍ ଆମର ଡାଇରେକ୍ଟର, ନିର୍ଦ୍ଦେଶକ ମହାଶୟ ଫିଲ୍ମ ଦର୍ପଣରେ ଦେଇଛନ୍ତି। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦର୍ପଣ ଫିଲ୍ମ ଦେଖନ୍ତୁ ଏବଂ ଘୋଷ୍ଟ ବିଷୟରେ ଆପଣଙ୍କର ସବୁକିଛି ତଥ୍ୟ ଆପଣ ଜାଣିପାରିବେ ଏବଂ ଆପଣ ବହୁତ ଆପଣଙ୍କୁ ରିଲାକ୍ସ ଦେବ। ଆପଣ ସୁଖ ଶାନ୍ତି ସମୃଦ୍ଧି ଦର୍ପଣ ଫିଲ୍ମ ମାଧ୍ୟମରେ ଆପଣ ପାଇପାରିବେ।
ଆଚ୍ଛା, ହୋମ ଯଜ୍ଞଟା କାହିଁକି ଏଇଠି ଗୋଟେ ଲାଗିଛି ବର୍ତ୍ତମାନ ନିଆଁ, ଆପଣ ଘିଅ ଢାଳୁଛନ୍ତି?
ଦେଖନ୍ତୁ, ମା ଭୂତ ପ୍ରେତ ପିଶାଚ 100ଟା ଲୋକ ମଲେ ଭୂତ ଆଗେ 100ଟା ଲୋକ ମଲେ ଭୂତ ହେବ, ଆତ୍ମା ନର୍ମାଲ ରହେ। 100ଟା ଭୂତ ମଲେ ହେବ ଭୂତ। ଭୂତ ଉପରେ ମାନେ 100ଟା ଭୂତର ମାନେ ଲୋକର ମଲା ପରେ ପାୱାର 100ଟା ହେଉଛି ଭୂତ ହେବ, 100ଟା ଭୂତର ପାୱାର ପ୍ରେତ ହେବ, 100ଟା ଭୂତର ପାୱାର ହେବ ପିଶାଚ। ତେଣୁକରି ଭୂତ ପ୍ରେତ ପିଶାଚ, ତେଣୁକରି ଏଗୁଡ଼ା କ'ଣ ଭୂତ ପ୍ରେତ ପିଶାଚ ଯେଉଁ ଏମାନେ ବହୁତ ହାୟର ଏନର୍ଜେଟିକ୍। ତାପରେ ବେତାଳ ତ ଅଛି, ବହୁତ କଥା, ଜିନ ତ ଅଛି, ବେତାଳ ଅଛି, ଅଲଗା ଅଛି, କିନ୍ତୁ।
ଆପଣମାନେ ଜାଣି ରଖନ୍ତୁ ଯେ ଏଇସବୁ ଯଜ୍ଞ ହୋମ ଦ୍ୱାରା ସେମାନଙ୍କୁ କଣ୍ଟ୍ରୋଲ କରାଯାଏ, ହାତେ ରଖାଯାଏ। ଲୋକଙ୍କର ସୁଖ ସମୃଦ୍ଧି, ସମାଜରେ ମଙ୍ଗଳ କାମନା, କୌଣସି ପ୍ରକାର ଅସୁବିଧା ଅଘଟଣ ଘଟିବନି। ଆପଣମାନେ ଦେଖିଥିବେ ବହୁ ଜିନିଷ ଘଟୁଛି।
ଆପଣଙ୍କୁ ପଚାରିବା ଯେ ଆପଣ ଆଜି ଆସିଥିଲେ ବାବାଙ୍କ ପାଖକୁ, ଦେଖିଲେ କ'ଣ, ମାନେ ଲାଇଭ୍ ଏକ୍ସପିରିଏନ୍ସ କ'ଣ ଗେନ୍ କଲେ?
ଲାଇଭ୍ ଏକ୍ସପିରିଏନ୍ସ କିଛି ଏଯାଏଁ ଗେନ୍ କରିନି। ବାବା ବର୍ତ୍ତମାନ ଦେଖେଇଲେ ଯେଉଁ ଚ୍ୟାଲେଞ୍ଜଟା ମୁଁ ମାରିଥିଲି ବିପିନ ବାବୁଙ୍କୁ, ତ ବିପିନ ବାବୁ ବର୍ତ୍ତମାନ ପୂଜା ପାଠ କରି ହୋମ ଯଜ୍ଞ କରୁଥିଲେ। ତ ସିଏ ବର୍ତ୍ତମାନ ଯେଉଁ 33 କୋଟି ଭୂତ ଯେଉଁ କହୁଛନ୍ତି, ତାଙ୍କୁ ଯେଉଁ ପଣା ଗ୍ରହଣ ପାଇଁ ଇଏ ଦେଇଛନ୍ତି, ପଣା ଫଣା ଦେଇଛନ୍ତି କ'ଣ। ବାକି ଦେଖାଯାଉ, ଯେଉଁ ଚ୍ୟାଲେଞ୍ଜଟା ଦେଇଛନ୍ତି ଦେଖାଯାଉ। ମୁଁ ବି ଭୂତକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଗରୁ ଭୂତ ଭୂତ ଦେଖିନି, ଦେଖିବି ବର୍ତ୍ତମାନ।
ଦେଖିଲେ? ଭୂତ ଦେଖିଲେ? ଭୂତ ଦେଖିବେ?
ହଁ।
ଆଚ୍ଛା, ଭୂତ କ'ଣ ସତରେ ଆପଣ ଆଜି ଦେଖେଇବେ? ବିପିନ ବାବୁ, ଆପଣ ସତରେ ଭୂତ ଦେଖେଇବେ?
ଭୂତ ତ ଶୁଣନ୍ତୁ, ଏଇଠି ତ ଭୂତ ଅଛନ୍ତି। ଆପଣ ଦେଖିବେ କହୁଛନ୍ତି ଯେଉଁ, ଏଇଠି ଅଛନ୍ତି ସେମାନେ, ଅଲରେଡ଼ି ଏକ୍ଜିଷ୍ଟ ସେମାନେ କରୁଛନ୍ତି ଏଇ ଜାଗାରେ। ଭୂତଙ୍କର ଜାଗା ଏଇଟା ଶ୍ମଶାନ। ଏଇଠି ଲକ୍ଷେ ଶବ ଦାହ ହେଇଯାଇଛି। ଆଗରୁ ଯେ ଜଣେ ବାବା ଥିଲେ ଆମର, ହାତିଆଶୁଣି ବାବା, ସିଏ ତ ଚାଲିଗଲେଣି। ତାଙ୍କ ସମୟରେ ଏଠି ଭୂତମାନେ, ଆପଣ ମୁଁ ଯେଉଁ ଦେଖେଇବି ବୋଲି କହୁଥିଲେ, ଏଇଠି ଆମର ପଚାରନ୍ତୁ ଜଣେ, ତାଙ୍କୁ ପଚାରନ୍ତୁ, ଏଠି ଛିଡ଼ା ହେଇଛନ୍ତି, ସେ ନିଜେ ଦେଖିଛନ୍ତି। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା, ତାର ଅବସ୍ଥା ଯାହା ଭୂତମାନେ ସେଦିନ କଲେ। ଭୁବନେଶ୍ୱର ସାରା ଅନ୍ଧାର ହେଲା, ଭୁବନେଶ୍ୱର ସାରା ଲୋକ ଚାଲିକି ଯାଇପାରିଲେନି। ସେ ଟ୍ରାନ୍ସଫର୍ମରଟା ସେଇଠି ଅଛି ଫର୍ଚୁନ୍ ଟାୱାର ପଟେ ପଟେ, ସେଇଟା ଜଳିକି ଫାଟିଗଲା। ଭୂତ ନେଗେଟିଭ୍ ଏନର୍ଜି ଆସିବ ମାନେ ସର୍ଟ ସର୍କିଟ୍ ହେବ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ଜଳିବ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଅନ୍ଧାର ହେବ, ଭୁବନେଶ୍ୱର ସାରା ବର୍ଷା ପାଣି ପବନ, କେହି କୁଆଡ଼େ ଯାଇପାରିବେନି। ଆପଣମାନେ ଏଇଟା ଜାଣି ରଖନ୍ତୁ, ଥରେ ନେଗେଟିଭ୍ ଏନର୍ଜି ଏଠି ଅଛନ୍ତି ଏଇଠି ପାଖରେ, ଆପଣଙ୍କ ପାଖରେ ପୁରା ଆପଣ କହିବେ ପୁରା ବଡ଼ିକି ଦେଖିବେ ମାନେ ସେଦିନର ଅବସ୍ଥା ଯାହା ହେଇଛି, ଆଉ କେତେ କ୍ଷତି ହେଲା, କେତେ ଧନ ଜୀବନ ସେଦିନ ଆପଣ ଆକ୍ସିଡେଣ୍ଟ ହେଇଯିବ, ଲୋକମାନେ ମରିଯିବେ, ମେଡ଼ିକାଲରେ ଆଇସିୟୁ ଫେଲୁଅର୍ ହେବ, ଇଲେକ୍ଟ୍ରିକ୍ ମିଳିବନି, ପାଣି ହେବ, ପବନ ହେବ, ଲୋକ ଯାଇପାରିବେନି। ଏସବୁ ଜିନିଷ ଆପଣ ସହିପାରିବେ ତ? ସେଦିନର ଘଟଣା ମେ 27, 28 ମେ 2021 ଉପରବେଳା 5ଟା ବେଳ ଘଟଣା, ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା, ପଚାରନ୍ତୁ ଯାହା ହେଲା ଭୁବନେଶ୍ୱର ସାରା। ତେଣୁକରି ଭୁବନେଶ୍ୱରର ଧନ ଜୀବନ ଯଦି କ୍ଷତି କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଡାକିଦେବି, ଆପଣ କ୍ୟାମେରା ସାମ୍ନାରେ ଆସିକି ଛିଡ଼ା ହେଇଯିବେ। କିନ୍ତୁ ରେସ୍ପନ୍ସିବିଲିଟି ଆପଣ ନେବେ। ଯାହାର ଯାହା କ୍ଷତି ହେବ, ଧନ ଜୀବନ ଆକ୍ସିଡେଣ୍ଟ ହେବ, ଟ୍ରାନ୍ସଫର୍ମର ଯେତେ ଜଳିବ, ସର୍ଟ ସର୍କିଟ୍ ହେବ, ସେଥିପାଇଁ ଦାୟୀ ଆପଣ ହେବେ। ସେଇଟା ଆଗେ ଫାଷ୍ଟ ଆପଣ ଗୋଟେ ଲିଖିତ ହିସାବରେ ଆପଣ ଦିଅନ୍ତୁ ଯେ ମୁଁ ସେଥିପାଇଁ ଦାୟୀ ହେବି, ଯାହା ହେବ ଭୁବନେଶ୍ୱରରେ ଘଟଣା।
ନିର୍ଦ୍ଦେଶକ ବାବୁ, ଆପଣ ସେ ତ କହୁଛନ୍ତି ଦାୟୀ ଦର୍ଶାଉଛନ୍ତି ଯେ ଭୂତ ଦେଖିଲେ କୁଆଡ଼େ ଦାୟୀ ଆମେ ହବୁ।
ନା, ମୁଁ ତ ଜାଣିନି, କିନ୍ତୁ ମୁଁ ତ ଭୂତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଗରୁ ମୁଁ ରିଅଲ୍ ଲାଇଫ୍ରେ ଭୂତ ଦେଖିଛି ମଧ୍ୟ।
ମୋର ଦେଖିଛନ୍ତି?
ମୋର
କୁହାଯାଏ ଯେ ଭୂତ କୁଆଡ଼େ ଖାଲି ଆଖିରେ ଦେଖାଯାଆନ୍ତି।
ଖାଲି ଆଖିରେ ନିହାତି ନାଇଁ ଦେଖାଯାଆନ୍ତି। କିଏ କହିଲା ଦେଖାଯାଆନ୍ତିନି? ଖାଲି ଆଖିରେ ଦେଖାଯାଆନ୍ତି। ଯେଉଁମାନେ ଦେଖିଛନ୍ତି ସେମାନେ ବିଲିଭ୍ କରି, ଆମେ ଭଗବାନଙ୍କୁ ଦେଖିଛେ କି ତ ଭଗବାନଙ୍କୁ ମାନୁଛେ ଅନ୍ତରରୁ। ତ ସେମିତି ପଜିଟିଭ୍ ଯେମିତି ଏନର୍ଜି ଅଛି, ନେଗେଟିଭ୍ ଯେଉଁ କହିଲେ ବିପିନ ବାବୁ ଏବେ, ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ଦୁଇଟା ପ୍ଲସ୍ ମାଇନସ୍ ହେଇକି ଥାଏ। ତ ଆମେ ଯେମିତି ଭଗବାନଙ୍କୁ ବି ବିଶ୍ୱାସ କରିଥାଉ, ସେମିତି ସ୍ପିରିଟ୍ ବି ଅଛି ଗୋଟେ ଜିନିଷ କହିବାକୁ ଗଲେ। ଆଉ ଖାଲି ଆଖିରେ ବି ଦେଖାଯାଏ କେଉଁଠି କେଉଁଠି। ସେଇଟା ଗୋଟେ ମାୟା ସେ କହିବାକୁ ଗଲେ। ଦର୍ପଣକୁ ଆମେ ଯେମିତି ଭିଜିବୁଲ୍, ମାନେ ନିଜ ଛବି ଯେମିତି ଦର୍ପଣରେ ଦେଖିଥାଉ, ସେ ସୌନ୍ଦର୍ଯ୍ୟକୁ ଉପଭୋଗ ଯେମିତି କରିଥାଉ, ଦର୍ପଣ ବହୁତ ରହସ୍ୟମୟ ଦର୍ପଣ ଭିତରେ ଲୁଚିକି ରହିଛି, ଯେଉଁଟାକି ମୁଁ ସେଇ ରହସ୍ୟମୟ ପର୍ଦ୍ଦାଫାଶ କରିବାକୁ ଯାଉଛି ଏଇ ଆସନ୍ତା ମାସ, ଆସନ୍ତା 21 ତାରିଖରେ, ଆସନ୍ତା ଏଇ ନଭେମ୍ବର 21 ତାରିଖରେ ପର୍ଦ୍ଦାଫାଶ ହେବ ନିୟରେଷ୍ଟ ଥିଏଟରରେ। ସାରା ଓଡ଼ିଶାବାସୀ ନିହାତି ଭାବେ ଦେଖିବାକୁ ପାଇବେ ଦର୍ପଣ ସିନେମାରେ କ'ଣ ଏମିତି ଭୂତ, ସେ ଭୂତ ଜିନିଷ ମୁଁ ଦେଖେଇଛି କି ଭୂତ ଅଛନ୍ତି ଦର୍ପଣ ସିନେମାରେ, ଯେଉଁଟାକି ପର୍ଦ୍ଦାଫାଶ ହେବ ସାରା ଓଡ଼ିଶାବାସୀଙ୍କୁ ନିକଟରେ ନିୟରେଷ୍ଟ 21 ତାରିଖରେ।
ଆଚ୍ଛା ବିପିନ ବାବୁ, ଶେଷରେ ଏତିକି କହିବୁ ଯେ ଆପଣ କ'ଣ ଫିଲ୍ମର ପ୍ରିମିୟରରେ ଯିବେ, ସେଠି କିଛି ପୂଜାପୂଜି କରିବେ, ଏମିତି କିଛି ଅଛି ମାନେ ଆପଣଙ୍କର ପ୍ଲାନିଂ?
ଶୁଣନ୍ତୁ, ଯେହେତୁ ଆମର ଘୋଷ୍ଟ ଉପରେ ଗୋଟେ ଫିଲ୍ମ ତିଆରି ହେଉଛି ମାନେ, ଆଉ ମୁଁ ପ୍ରେସିଡେଣ୍ଟ ଅଛି ଘୋଷ୍ଟମାନଙ୍କର, ଆଉ ମୁଁ ଯିବାଟା ତ ନିହାତି ଦରକାର ଅଛି। ଆଉ ଯଦି କିଛି ତଥ୍ୟ ଅଛି, ଆମେ ଆପଣଙ୍କୁ ମଧ୍ୟ ଲୋକମାନଙ୍କ ପାଖରେ ଫିଲ୍ମ ମାଧ୍ୟମରେ ଆମେ ପହଞ୍ଚେଇବୁ। ଆଉ ଡାଇରେକ୍ଟର, ପ୍ରଡ୍ୟୁସର ମହୋଦୟ ତ ସିଏ ପ୍ରପରଲି ଫିଲ୍ମଟିକି ତିଆରି କରିଛନ୍ତି, ଆଉ ସେଥିରେ ପ୍ରାୟ ସବୁ ଜିନିଷ ଅଛି। ଯଦି ମୋର ମନରେ ଆଉ କିଛି ଜିନିଷ ଆସିଲା ଗୋଷ୍ଟମାନଙ୍କ ଉପରେ ଯେ କେଉଁ ସ୍କ୍ରିପ୍ଟ ଆଡ଼୍ କରାହେବ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆପ୍ରୋଚ୍ କରିବି ଆଉ ସେଇଟାକୁ ଫିଲ୍ମରେ ଦେବି। କିନ୍ତୁ ଯେତେ ଦୂର ମୁଁ ଦେଖି ସାରିଛି ଯେ ଫିଲ୍ମଟି ପ୍ରପରଲି ଭଲ ହେଇଛି, ଓଡ଼ିଶା ଲୋକଙ୍କ ମନକୁ ଛୁଇଁବ, ଆଉ ନେକ୍ସଟ ପରେ ମଧ୍ୟ ଆହୁରି ଭଲ ଭଲ ହରର ଫିଲ୍ମ ସବୁ ଆସିବ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ହରର ଫିଲ୍ମକି ଦେଖନ୍ତୁ ଦର୍ପଣକୁ, ଆପଣ ନିଶ୍ଚିତ ମନୋରଞ୍ଜନ ହେବା ସହିତ ସହିତ ଆପଣଙ୍କୁ ଲାଇଫରେ ବହୁତ ମାନେ ଟେନସନରୁ ରିଲାକ୍ସେସନ୍ ଦେବ।
ଏତେ ଭୂତଙ୍କ ସାଙ୍ଗରେ ଆପଣ ମିଶିଥିବେ, କେବେ କୋଉ ଭୂତ ଆପଣଙ୍କୁ କହିନାହାନ୍ତି ଯେ ମୁଁ ଆଜି ଫିଲ୍ମ ଦେଖିବାକୁ ଯିବି କି ମୋର ଇଚ୍ଛା ଥିଲା ଗୋଟେ ଫିଲ୍ମ ଦେଖିବା ପାଇଁ?
ଆପଣମାନେ ଜାଣିଥିବେ, ମୁଁ କହିଦେବି, ଗୋଟେ ଥାନା ଭୂତଖାନା ଅଛି। ଭୂତମାନେ ଥାନାରେ ରହନ୍ତି ଆଉ ଫିଲ୍ମ ହଲ୍ ମାନଙ୍କରେ ରହନ୍ତି, ଏଇଟା ସମସ୍ତେ ଜାଣନ୍ତି। ସବୁ ଫିଲ୍ମ ହଲ୍ରେ ଭୂତମାନେ ଆଭେଲେବୁଲ୍ ଅଛନ୍ତି। ଓଡ଼ିଶାରେ ଯେତେ ଫିଲ୍ମ ହଲ୍ ସବୁଠି ଅଛନ୍ତି। ଆଉ ଦେଖିବେ କ'ଣ, ସେମାନେ ପୁରା ହଲ୍ରେ ଏକ୍ଜିଷ୍ଟ କରୁଛନ୍ତି। ଓଡ଼ିଶା ସାରା ଭାରତ କ'ଣ, ପୃଥିବୀରେ ସବୁ ଫିଲ୍ମ ହଲ୍ରେ ଘୋଷ୍ଟମାନେ ଅଛନ୍ତି। ସେମାନେ ରହିଲେ ହିଁ ଫିଲ୍ମ ଚାଲିବ, ନହେଲେ ଚାଲିପାରିବନି। ତ ସବୁ ଫିଲ୍ମ ହଲ୍ରେ ଅଲରେଡ଼ି ଅଛନ୍ତି।
ତାହେଲେ ଓଡ଼ିଆ ଫିଲ୍ମ କାହିଁକି ଠିକ୍ ଭାବରେ ଚାଲୁନାହିଁ ହଲ୍ ମାନଙ୍କରେ? ହଲ୍ର ଅସୁବିଧା କରୁଛନ୍ତି କିଛି ଲୋକମାନେ।
ନାଇଁ, ଲୋକମାନେ ଅସୁବିଧା କରୁନାହାନ୍ତି। ଘୋଷ୍ଟମାନେ ଯେହେତୁ ହଲ୍ରେ ରୁହନ୍ତି, ଫିଲ୍ମ ଦେଖନ୍ତି, ଆଗେ ଯେକୌଣସି ଫିଲ୍ମ ହଲ୍ରେ ପଡ଼ିବ, ଭୂତଙ୍କର ସବୁଠୁ ବେଶୀ ଲାକିଂ ଜିନିଷ ହେଉଛି ଟିକେ ଗୁଡ଼ ପଣା। ଆପଣ ଟିକେ ପଣା ପାଣି ଧୂପ ଦେଇକିରି ଷ୍ଟାର୍ଟ କଲେ ଫିଲ୍ମ ହଲ୍ ଭିତରେ ହେବ। ଆପଣ ସିଧା ନେଇକି ରିଲ୍ଟା ପକାଇଦେବେ, ଲୋକଙ୍କୁ ଦେଖେଇବେ, ସେଟା ହେଇପାରିବନି। ଆପଣ ହଲ୍ଟାକୁ ଆଗେ ପୂଜା କରିବେ। ପୂଜା ମାନେ ତ ତାଙ୍କର ଘୋଷ୍ଟମାନଙ୍କର ପ୍ରିୟ ହେଉଛି ଗୁଡ଼ପଣା। ଆପଣ ଗୁଡ଼ପଣା ଦେବେ। ଆଉ କେତେ ପ୍ରେତମାନଙ୍କର ସବୁ ଡିଫରେନ୍ସ ଟାଇପ୍ର ଲ୍ୟାକିଂ ଥାଏ, କିନ୍ତୁ ଗୁଡ଼ପଣା ସେମାନଙ୍କର କମନ୍।
ଆଚ୍ଛା, ଆପଣଙ୍କର ପ୍ରିମିୟର କୋଉଠି କରିବେ ବୋଲି ପ୍ଲାନ୍?
ପ୍ରିମିୟର ପ୍ଲାନ୍ଟା ଆମେ ରଖିଛୁ କି ଚେଷ୍ଟା ଚାଲିଛି ମହାରାଜା ପାଇଁ, କିନ୍ତୁ ଯଦି ମହାରାଜା ନ ହେଇପାରେ, ଶ୍ରୀଆସ୍ୱତୀରେ ହେବ ପ୍ରିମିୟର ଆସନ୍ତା 21 ତାରିଖରେ। ସାରା ଓଡ଼ିଶାବାସୀ, ସାରା ଓଡ଼ିଶାରେ ନିକଟସ୍ଥ ପ୍ରେକ୍ଷାଳୟରେ ସାରା ଓଡ଼ିଶାବାସୀଙ୍କ ଅନୁରୋଧ ରହିବ କି ନିହାତି ଭାବେ ଦର୍ପଣ ସିନେମା ଯାଇକି ଦେଖନ୍ତୁ। ଦର୍ପଣ ସିନେମା ବହୁତ ଜଲ୍ଦି ସେ ଅପେକ୍ଷାର ଅନ୍ତ ଘଟେଇକି ଯେଉଁ ଅପେକ୍ଷା ଥିଲା।
ଭରତ ବାବୁ, ମହାରାଜା ହଲ୍ରେ ଆପଣଙ୍କୁ କିଛି ଏମିତି କରିବା ପାଇଁ ସୁଯୋଗ ଦିଆଯିବ କି ଯେ ସେଠି ପଣା କରାଯାଇପାରିବ କି ହୋମ ଯାଇ କରାଯାଇପାରିବ କି ରିଲିଜ୍ ପୂର୍ବରୁ? ଏମିତି କିଛି କଥା ହେବେ କି ଆପଣ ଯେ ସେଠି ମାନେ ଭୂତ ମାନେ ରହୁଛନ୍ତି ବୋଲି ବିପିନ ବାବୁ କହୁଛନ୍ତି ମହାରାଜା ହଲ୍ରେ?
ଯଦି ବିପିନ ବାବୁ କହୁଛନ୍ତି କି ନିହାତି ଭାବେ ହଲ୍ରେ କହୁଛନ୍ତି କି ବର୍ତ୍ତମାନ କହିଲେ ଯେମିତି ହଲ୍, ସବୁ ହଲ୍ରେ, ସାରା ଓଡ଼ିଶାର ସବୁ ହଲ୍ରେ ଭୂତମାନେ ରୁହନ୍ତି ଏବଂ ଅଛନ୍ତି ମଧ୍ୟ। ତେଣୁ କରିକି ସେଇଟା ତ ମୁଁ ଜାଣିନି, ହଲ୍ ଭିତରେ କେବେ ଦେଖିନି କି ଜାଣିନି ସେମିତି। ଯଦି ତାଙ୍କ ହିସାବରେ ଥାଇପାରନ୍ତି, ତାହେଲେ ସିଏ ସେଠି ପୂଜା ପାଠ କରିକି ଆଗକୁ ହୋମ ଯଜ୍ଞ କି ଯାହା ବି କରିବାର ଅଛି, ଭୂତକୁ ଦେଖେଇବାର ଅଛି, ସିଏ ଦେଖେଇବେ। ଦର୍ପଣରେ ଆପଣ ଏବେ ଗୋଟେ ଡିଫରେଣ୍ଟ ଜନର ସିନେମା, ଗୋଟେ ଡିଫରେଣ୍ଟ ଭୂତ ଦେଖିବାକୁ ପାଇବେ। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ନିହାତି ଭାବେ ଆପଣ ବହୁତ ଜଲ୍ଦି ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏଇ ଆସନ୍ତା ନଭେମ୍ବର 21 ତାରିଖରେ। ସାରା ଓଡ଼ିଶାବାସୀ ନିହାତି ଭାବେ ମୋ ଦର୍ପଣ ସିନେମାକୁ ଦେଖିବେ ଏବଂ ଆମକୁ ଭଲ ପାଇବା ଦେବେ ଏବଂ ଦର୍ପଣ ଟିମ୍କୁ ଭଲ ପାଇବା ଦେବେ। ବାସ୍, ଲଭ୍ you all, Jay Jagannath.
ଆପଣ ବିପିନ ବାବୁକୁ ମହାରାଜା ହଲ୍ ନେଇକି ଯିବେ?
ଆଉ ନିହାତି ଭାବେ ମୁଁ ବିପିନବାବୁକୁ ଆଗ ଇନଭାଇଟ୍ କରୁଛି କି ନିହାତି ଭାବେ ସିଏ ଆସିବେ। ମହାରାଜା ହଉ କି ଶ୍ରୀଆସ୍ୱତୀ ହଉ, ଯେଉଁ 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 ଜାଗାରେ ମୋର ସିନେମା ପ୍ରିମିୟର ହେବ, ମୁଁ ତାଙ୍କୁ ନିହାତି ଭାବେ ଇନଭାଇଟ୍ କରିବି।
ପୂଜାଟେ ହେବ?
ଆଉ ନିହାତି ଭାବେ ସିଏ ଯାହା କରିବା କଥା ସିଏ ତାଙ୍କ ତରଫରୁ କରିବେ, କାରଣ ମୁଁ ସେଦିନ ବିଜି ସିଡ୍ୟୁଲ୍ ଭିତରେ ରହିବି। ଯେହେତୁ ଅଲ୍ ଇନ୍ ୱାନ୍ ସବୁ କିଛି ବୁଝାବୁଝି କରୁଛି, ତ ମୋତେ ବହୁତ ମୋର ଅନ୍ୟମାନେ ବହୁତ ସାରା ଗେଷ୍ଟ ଆସିବେ, ବହୁତ ଜଣ ବି ଆସିବେ, ତ ମୁଁ ବି ବିଜି ସିଡ୍ୟୁଲ୍ରେ ରହିବି। ତ ବିପିନ ବାବୁ ଯାହା କରିବା କଥା ସେ ତାଙ୍କର କରିବେ।
ବହୁତ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେଇପାରିବ। ବହୁତ ଜିନିଷ ଯେଉଁ ନେଗେଟିଭ୍ ଆକ୍ଟିଭିଟି ଯେଉଁ ଘରେ ହେଉଛି, ବହୁତ ଜିନିଷ ଆମର ସାଇନ୍ସ କରିପାରିବନି, ଯେଉଁଟାକି ଆପଣ ଛୋଟ ଛୋଟ ଉପଚାରରେ ସେଇଟା ଦୂର କରିପାରିବେ। ଏଇ ଦର୍ପଣ ଫିଲ୍ମକି ଆପଣମାନେ ଦେଖନ୍ତୁ। ମାନେ ପଣା ଖାଇବେ। ଏଇଠି ସବୁ ମାଆଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ଏଇଠି ରହୁଛନ୍ତି।